ଷ୍ଟାଇଲିଶ ଲୁକ୍ରେ କିଙ୍ଗ ଖାନ୍। ଜନ୍ମଦିନରେ ରିଲିଜ୍ ହେଲା ଟିଜର ଭିଡିଓ। ଭାଇରାଲ ହେଉଛି ଶାହରୁଖଙ୍କ କିଲର ଲୁକ୍। 100 ଦେଶରେ ବଦନାମ, ଦୁନିଆ ଦେଲା ଗୋଟିଏ ନାଁ କିଙ୍ଗ। ଡର ନୁହେଁ, ଆତଙ୍କ ମୁଁ। ବଲିଉଡର ବାଦଶାହ କିଙ୍ଗ ଖାନଙ୍କ ଜନ୍ମଦିନ ଅବସରରେ ଫ୍ୟାନ୍ସଙ୍କୁ ଏକ ବଡ଼ ସରପ୍ରାଇଜ ମିଳିଛି। ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ବହୁ ପ୍ରତୀକ୍ଷିତ ସିନେମା କିଙ୍ଗର ଟାଇଟଲ ରିଭିଲ୍ ଭିଡିଓ ଜାରି କରାଯାଇଛି। ଏହି ଟିଜର ଭିଡିଓରେ ଶାହରୁଖ ଖାନଙ୍କ ଦମଦାର ଲୁକ୍ ସହିତ ରିଲିଜ୍ ଡେଟ୍କୁ ନେଇ ମଧ୍ୟ ହିଣ୍ଟ ଦେଇଛନ୍ତି ନିର୍ମାତା। ଆପଣଙ୍କୁ କହି ରଖୁଛୁ କି ସିଦ୍ଧାର୍ଥ ଆନନ୍ଦ ଏବଂ ଶାହରୁଖ ଖାନ ପ୍ରଥମରୁ ପଠାନ ଭଳି ବ୍ଲକବଷ୍ଟର ସିନେମାରେ ଏକାଠି କାମ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ମାର୍ଫ୍ଲିକ୍ସ ପିକ୍ଚର୍ସ ବ୍ୟାନରରେ ନିର୍ମିତ କିଙ୍ଗ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ଶାହରୁଖ ଖାନ ଏକ ଭିନ୍ନ ରୋଲରେ ନଜର ଆସିବେ। ପୁଣି ଥରେ ରୋମାନ୍ସର ରାଜାଙ୍କୁ ଫୁଲ୍ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିବ। ସିନେମାର ଟାଇଟଲ ଭଳି ଏହାର ଆକ୍ସନ ସିନ୍ ମଧ୍ୟ ଜବରଦସ୍ତ ରହିଛି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ସିନେମାଟି ସବୁଠାରୁ ବଡ଼ ବ୍ୟାନର ଏବଂ ମସଲାଦାର ବୋଲି କୁହାଯାଉଛି। ଆକ୍ସନ ସିନ୍ର ଷ୍ଟୋରି ଟେଲିଂ ଏତେ ଉତ୍କୃଷ୍ଟ ଧରଣର ହୋଇଛି ଯେ ସମସ୍ତେ ଟିଜର ଦେଖିବା ପରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସିନେମା କିଙ୍ଗର ଟାଇଟଲ ରିଭିଲ୍ ତାଙ୍କ ଜନ୍ମଦିନ ଅବସରରେ ହୋଇଯାଇଛି। ବଲିଉଡରେ କିଙ୍ଗ ଖାନ ନାମରେ ଚର୍ଚ୍ଚିତ ଥିବା ଏହି ତାରକା ଏବେ ସତରେ କିଙ୍ଗ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ସିନେମାରେ ତାଙ୍କ ଷ୍ଟାଇଲିଶ ଲୁକ୍, ଯେମିତିକି ଚୁଟିରେ ସିଲଭର କଲର, କାନରେ ଇୟରିଂ, ଅନ୍ୟ ଭୂମିକାଠାରୁ କିଛି ଭିନ୍ନ ଢଙ୍ଗକୁ ପ୍ରଦର୍ଶିତ କରୁଛି। ଶାହରୁଖ ଖାନ ସିନେମାରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଟେଲିଭିଜନ ଶୋ ଫୌଜି ଏବଂ ସର୍କସରୁ କ୍ୟାରିୟର ଆରମ୍ଭ କରିଥିଲେ। 1992ରେ ଦିୱାନା ଚଳଚ୍ଚିତ୍ର ମାଧ୍ୟମରେ ସେ ପ୍ରଥମ ଥର ପାଇଁ ବଲିଉଡରେ ପାଦ ଥାପିଲେ। ଦିଲ୍ଲୀର ଏକ ମଧ୍ୟବିତ୍ତ ପରିବାରରୁ ବାହାରି ମାୟାନଗରୀ ମୁମ୍ବାଇରୁ ବଲିଉଡରେ କିଙ୍ଗ ଖାନର ପରିଚୟ ପାଇବା ଶାହରୁଖଙ୍କ ପାଇଁ ସେତେଟା ସହଜ ନଥିଲା। ତଥାପି ହାର ନ ମାନିବାର ଜିଦ୍ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଥିଲା। 2023ରେ ରିଲିଜ୍ ହୋଇଥିବା ତାଙ୍କ ସିନେମା ପଠାନ ସାରା ବିଶ୍ୱରେ 1050 କୋଟି ଟଙ୍କାର ଆୟ କରି ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଥିଲା। ଏହା ପରେ ପରେ ରିଲିଜ୍ ହୋଇଥିଲା ସିନେମା ଯବାନ, ଯାହା 1146 କୋଟି ଟଙ୍କାର ରୋଜଗାର କରିଥିଲା। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସିନେମାର ଅଦ୍ଭୁତପୂର୍ବ ସଫଳତା ପରେ ବର୍ତ୍ତମାନ ସିନେମା କିଙ୍ଗ ଦର୍ଶକଙ୍କ ଉପରେ କେମିତି ପ୍ରଭାବ ପକାଇବ ଏବଂ ପୂର୍ବ ଦୁଇଟି ସିନେମାର ରେକର୍ଡ ଭାଙ୍ଗିବ କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.